ଯେମିତି ମୁଁ କହିଲି, ଗୋଟିଏ ଘଟଣା ନୁହେଁ ଦର୍ଶକ ବନ୍ଧୁ, ବାରଙ୍ଗରୁ କେନ୍ଦ୍ରାପଡ଼ା ଆଉ ଏବେ ଗଞ୍ଜାମ ଥାନାରେ ନ୍ୟାୟ କଣ ମିଳିବ, ମିଳୁଛି ମାଡ଼। ଥାର୍ଡ ଡିଗ୍ରୀରେ ଥରହର ହେଉଛି ପୋଲିସ୍ ଷ୍ଟେସନ। ବାରଙ୍ଗରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି ରାକେଶ, କେନ୍ଦ୍ରାପଡ଼ାରେ ନ୍ୟାୟ ପାଇଁ ଗୁହାରୀ କରୁଛନ୍ତି ମା ଅନ୍ନପୂର୍ଣ୍ଣା ଆଉ ତାଙ୍କ ପୁଅ ଅନନ୍ତ। ଗଞ୍ଜାମ କବିସୂର୍ଯ୍ୟନଗରରେ ତ ଜୀବନ ହିଁ ଚାଲିଗଲା। ହେଲେ ସସ୍ପେଣ୍ଡ ଆଉ ବଦଳି, ସସ୍ପେଣ୍ଡ ଆଉ ବଦଳି, ଏଇଆ ହିଁ ଶୁଣିବା ପାଇଁ ମିଳୁଛି। କାର୍ଯ୍ୟାନୁଷ୍ଠାନ ନାଁରେ କେବଳ ସସ୍ପେଣ୍ଡ ଆଉ ବଦଳି ରହୁଛି। କଣ ଏଇ ସସ୍ପେଣ୍ଡ ଆଉ ବଦଳିରେ ଏସବୁ କାର୍ଯ୍ୟାନୁଷ୍ଠାନ ଏମିତି ସୀମିତ ହୋଇ ରହିଯିବ ନା ପୋଲିସ ଉପରେ ଆଉ କିଛି ବଡ଼ ଆକ୍ସନ ବରିଷ୍ଠ ପୋଲିସ ଅଧିକାରୀ ନେଇପାରିବେ, ସରକାର ନେଇପାରିବେ? ଏବେ ଏହାକୁ ନେଇ ଆମ ମନରେ ବି ଆପଣଙ୍କ ମନରେ ବି ଅନେକ ପ୍ରଶ୍ନ। ପୋଲିସ ଯେ ଆମ ସୁରକ୍ଷା ପାଇଁ, ଜନତା ଯାହାକୁ ଦେଖିଲେ ନିଜର ସବୁ ଡର ଭୟ ଭୁଲିଯିବା କଥା। ପୋଲିସ ଆମର ସାଥୀ। ଏ ସିଷ୍ଟମ ଏଇଥିପାଇଁ ବନିଛି କାରଣ ପ୍ରତ୍ୟେକଟି ଜନତା ନିଜକୁ ନିରାପଦ ମଣିବେ। ଯଦି କିଏ କାହା ସହିତ କୌଣସି ବେଆଇନ କାର୍ଯ୍ୟ କରୁଛି, ଠକାମି କରୁଛି, କାହାକୁ ହତ୍ୟାର ଧମକ ଦଉଛି, କାହାକୁ ମାଡ଼ ମାରୁଛି, ତାହେଲେ ସେଠି ପୋଲିସ ପାଖକୁ ଆମେ ଯାଇ ପହଞ୍ଚନ୍ତି ଏଇ ଆଶା ନେଇ ଯେ ପୋଲିସ ଆମକୁ ସାହାଯ୍ୟ କରିବ। କିନ୍ତୁ ରାଜ୍ୟର ବିଭିନ୍ନ କୋଣରୁ ଏମିତି ଘଟଣା ଗୋଟିକ ପରେ ଗୋଟିଏ ସାମ୍ନାକୁ ଆସୁଛି, ଯୋଉଠି ପୋଲିସର ଉପସ୍ଥିତିରେ ଲୋକମାନେ କାହାକୁ ପିଟି ପିଟି ମାରି ଦେଉଛନ୍ତି, କୋଉଠି ଯିଏ ପୋଲିସ ଦୁଆରେ ଯାଇ ପହଞ୍ଚୁଛି ଆଶା ନେଇ ଯେ ପୋଲିସ ମୋତେ ସାହାଯ୍ୟ କରିବ, ସେଠି ପୋଲିସ ତାଙ୍କୁ ମାଡ଼ ମାରିଥିବାର ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି, ତା ପୁଣି ଅତି ଅମାନବୀୟ ଢଙ୍ଗରେ। ଆଉ କୋଉଠି ଏ ଘଟଣା ବି ସାମ୍ନାକୁ ଆସୁଛି ଯେତେବେଳେ ପୋଲିସ ଦୁଆରେ କିଏ ପହଞ୍ଚୁଛି ନିଜର କୌଣସି କମ୍ପ୍ଲେନ ରେଜିଷ୍ଟର କରିବା ପାଇଁ, ପୋଲିସ ତାକୁ ସେଠି 6-6 ଦିନ ରଖି ମାଡ଼ ମାରୁଛି ଏବଂ ପରବର୍ତ୍ତୀ ସମୟରେ ସେ ଆଇସିୟୁରେ ଜୀବନ ମରଣ ସହିତ ସଂଗ୍ରାମ କରୁଛି। ଆଉ ଗୋଟେ ଜାଗାରେ ତ ଜୀବନ ହିଁ ଚାଲିଗଲା କବିସୂର୍ଯ୍ୟନଗରରେ। ଏବେ ସବୁଆଡ଼େ ଆକ୍ସନ ହେଉଛି। ଆକ୍ସନ ମାନେ କଣ ନା ବଦଳି କରିଦିଆଯାଉଛି, ନଚେତ ସସ୍ପେଣ୍ଡ କରିଦିଆଯାଉଛି। ଛୋଟ ଛୋଟ କର୍ମଚାରୀ ମାନେ ଯେଉଁମାନେ ଥାନାରେ ଅଛନ୍ତି ତାଙ୍କ ଭିତରୁ କିଛିଙ୍କୁ କାର୍ଯ୍ୟରୁ ଅନ୍ତର୍ବି କରିଦିଆଯାଉଛି, ଅର୍ଥାତ୍ ତାଙ୍କୁ ହଟେଇ ଦିଆଯାଉଛି। ପୋଲିସ ଡ୍ରାଇଭର, କନେଷ୍ଟବଳ ଏମାନଙ୍କ କ୍ଷେତ୍ରରେ ଏଭଳି କାର୍ଯ୍ୟାନୁଷ୍ଠାନ ଦେଖିବା ପାଇଁ ମିଳୁଛି। କିନ୍ତୁ କଣ ଏଇଥିରେ ଇଏ ସବୁ ମାମଲାର ସମାଧାନ ହେଇଗଲା କି? ପୋଲିସର ଏ ମାନସିକତା କାହିଁକି? ପୋଲିସ ଦଣ୍ଡ ଦେବା ପାଇଁ କିଏ? ଦଣ୍ଡ ନେବା ପାଇଁ ନ୍ୟାୟପାଳିକା ଅଛି। ପୋଲିସର କୌଣସି ହକ୍ ନାହିଁ କାହାକୁ ଦଣ୍ଡ ଦେବା ପାଇଁ। ପୋଲିସର କାର୍ଯ୍ୟ ଇନଭେଷ୍ଟିଗେସନ କରିବା।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.
ପୂର୍ବତନ ପୋଲିସ ଅଧିକାରୀ ଅମରେଶ ପଣ୍ଡା ଆମ ସହିତ ଯୋଡ଼ିଲେଣି। କିଏ ବା ଆଉ ବେଶୀ ଭଲ କହିପାରିବ ଜଣେ ପୂର୍ବତନ ପୋଲିସ ଅଧିକାରୀଙ୍କ ବ୍ୟତୀତ? ଶ୍ରୀଯୁକ୍ତ ପଣ୍ଡା, ପୋଲିସକୁ କିଏ ଏ ହକ୍ ଦେଲା ସେ ଡିସାଇଡ କରିବ ଯେ କାହାକୁ ମତେ ପିଟିବାର ଅଛି? ପୋଲିସ କାହିଁକି କାହାକୁ ପିଟୁଛି? ଆଚ୍ଛା, ମୁଁ ଏଠି ଆଉ ଗୋଟେ କଥା ବି କହି ରଖିବା ପାଇଁ ଚାହେଁ, ଯୋଉ ଯୋଉମାନଙ୍କୁ ଧରିବା କଥା, କିଛି ମାଡୁଆ ଅଛନ୍ତି ଯୋଉଠି ମାଡ଼ ହବା କଥା, ଏକଥା ସମସ୍ତେ ଏଗ୍ରି କରିବେ, ଯୋଉମାନେ ଆଣ୍ଟି ସୋସିଆଲ୍ସ, କ୍ରିମିନାଲ୍ସ, ସେମାନଙ୍କ ପାଖରେ ପୋଲିସ ପହଞ୍ଚିଲା ବେଳକୁ କମ୍ପୁଛି, ସେମାନଙ୍କୁ ମାଡ଼ ମାରିଲା ବେଳକୁ କମ୍ପୁଛି, ସେମାନଙ୍କୁ 2 ଦିନ ବି ପୋଲିସ ଥାନାରେ ରଖିପାରୁନି, ଦିନଟିଏ ବି ରଖିପାରୁନି। କିନ୍ତୁ ଇଏ ଲୋକମାନେ ଯୋଉମାନେ ପୋଲିସ ପାଖରେ ପହଞ୍ଚୁଛନ୍ତି ନିଜ କଥା କହିବା ପାଇଁ, ନିଜର କୌଣସି ସମସ୍ୟା ନେଇ, ପୋଲିସ ତାଙ୍କୁ ସୁରକ୍ଷା ଦେବ, ପୋଲିସ ତାଙ୍କୁ ବୁଝେଇବ, ପୋଲିସ କିଛି ସାହାଯ୍ୟ କରିବ, ଏମାନଙ୍କୁ ପିଟି ପିଟି ମାରି ବି ଦଉଛନ୍ତି। କିଏ ଦେଲା? ନ୍ୟାୟପାଳିକା ବିଚାର କରିବ ଯଦି କାହାକୁ ଦଣ୍ଡ ଦେବାର ଅଛି। ପୋଲିସ କିଏ? ଏ ମ୍ୟାଡାମ ଯିଏ ବାଡେଇଛନ୍ତି ତାଳଚୁଆରେ, ଆପଣ ଦେଖିଥିବେ 3-3 ଥର ସସ୍ପେଣ୍ଡ ହେଲେଣି। ଯୋଉ ମାଡ଼ ସେ ମାରୁଛନ୍ତି ସେ ମ୍ୟାଡାମକୁ ଦେଖିଲେ ମତେ ଲାଗୁଛି ତାଙ୍କର ଯେମିତି ସଉକ ମାଡ଼ ମାରିବା। ଶ୍ରୀଯୁକ୍ତ ପଣ୍ଡା, ଶୁଣିପାରୁଛନ୍ତି ମତେ?
ହଁ, କଥା ହଉଛି ଯେ ପୋଲିସରେ ଯୋଉ ଥାର୍ଡ ଡିଗ୍ରୀ କଥା କୁହାଯାଉଛି, ଧରି ନିଅନ୍ତୁ ଫାର୍ଷ୍ଟ ଡିଗ୍ରୀ ଯଦି ଡିଟେନସନ କୁ କୁହାଯିବ ଇଲିଗାଲ ଡିଟେନସନ, ସେକେଣ୍ଡ କୁ ଯଦି କୁହାଯିବ ଇଣ୍ଟିମିଡେସନ ବା ଧମକ ଚମକ, ତାହେଲେ ଫିଜିକାଲ ଟର୍ଚରକୁ ଥାର୍ଡ ଡିଗ୍ରୀ କୁହାଯିବ। ଯଦି କଥା ହଉଛି ଜଣଙ୍କର କନଫେସନ, ଜଣେ ଅଭିଯୁକ୍ତର କନଫେସନ ବା ସ୍ୱୀକାରୋକ୍ତିକୁ ଆଦାୟ କରିବାକୁ ହେଲେ ଇଏ ସବୁଠୁ ଚିପେଷ୍ଟ ମେଥଡ ଯେ ଥାର୍ଡ ଡିଗ୍ରୀ ୟୁଜ କରିବା ଦ୍ୱାରା ଜଣେ ଅଭିଯୁକ୍ତଙ୍କ ପାଖରୁ ସହଜରେ ନିଶ୍ଚିତ ଭାବରେ ଆଦାୟ କରାଯାଏ କନଫେସନ ବା ଗୋଟେ ଘଟଣା ସିଏ କରିଛି ବୋଲି ସ୍ୱୀକାର କରିବ, ମାନିବ, ଏଇଟାକୁ ୟୁଜ କରାଯାଏ ଏବଂ ଏଇଟାକୁ ହିଁ ଥାର୍ଡ ଡିଗ୍ରୀ ବୋଲି କୁହାଯାଏ। ସୋ କଥା ହଉଛି ଯେ ଯଦି ଆପଣ ଅଧିକାର କଥା କହିବେ, ଡ୍ୟୁଟି କଥା କହିବେ, ତାରି ଭିତରେ କୌଣସି ଜାଗାରେ ଉଲ୍ଲେଖିତ ନାହିଁ ଯେ ପୋଲିସ ତାର ଡିଟେନସନ ପିରିୟଡ ଭିତରେ ଅଭିଯୁକ୍ତକୁ କୌଣସି ପ୍ରକାର ମାନସିକ ବା ଶାରୀରିକ ନିର୍ଯାତନା ଦେଇପାରିବନି। ଏଇ ପ୍ରକାର ବନ୍ଦୋବସ୍ତ ଅଛି ଏବଂ ତାର 24 ଘଣ୍ଟାର ଡିଟେନସନ ଭିତରେ ସବୁ ପ୍ରକାର ସେ ସାଇଣ୍ଟିଫିକ ୱେକୁ ୟୁଟିଲାଇଜ କରିକି ଏବଂ ସାକ୍ଷ୍ୟ ପ୍ରମାଣ ଯେତେ ପ୍ରକାର କହିପାରନ୍ତି ଆପଣ, ତାକୁ କମ୍ୟୁନିକେସନର ଯୋଉ ଯେତେ ସେ କରିଥିବ ତାକୁ ସେ ପ୍ରକାର ଏଭିଡେନ୍ସକୁ କଲେକ୍ସନ କରିକି ତା ବିରୁଦ୍ଧରେ ଆପାତତଃ ପ୍ରମାଣ ସଂଗ୍ରହ ପରେ ତାକୁ କୋର୍ଟକୁ ଚାଲାଣ କରିବ। ଏଇଟା ହଉଛି ବିଧି ବ୍ୟବସ୍ଥା। କିନ୍ତୁ କଥା ହଉଛି ଯେ ପୁରୁଣା କାଳରୁ, ବହୁ ପୁରୁଣା କାଳରୁ ପୋଲିସ ଯେତେବେଳେ ଆରମ୍ଭ ହୋଇଥିଲା ସେତେବେଳରୁ ଏଇ ଯୋଉ ଥାର୍ଡ ଡିଗ୍ରୀର ପ୍ରଥା ଚାଲି ଆସିଛି, ବର୍ତ୍ତମାନ ମଧ୍ୟ ସେଟା ବନ୍ଦ ହେଇନାହିଁ। ମୁଁ ଏଥିପାଇଁ କହୁଛି ଯେ ବିଭିନ୍ନ ସୋସାଇଟିରେ, ବିଭିନ୍ନ ଦେଶରେ ଉଣା ଅଧିକା ସୋ ଥାର୍ଡ ଡିଗ୍ରୀର ପ୍ରଚଳନ ଏବେ ମଧ୍ୟ ଚାଲିଛି। ଯୋଉଠି ଦେଖିବେ ହାର୍ଡ କୋର ଆପଣ ଟେରରିଷ୍ଟ କୁହନ୍ତୁ, ହାର୍ଡ କୋର ଇନସିଡେଣ୍ଟ ବା କ୍ରାଇମର ଯୋଉମାନେ ମୁଦାଲା ବା ଅଭିଯୁକ୍ତ କୁହନ୍ତୁ, ସେମାନଙ୍କଠୁ ସ୍ୱୀକାରୋକ୍ତି ଆଦାୟ କରିବା ପାଇଁ ନିଶ୍ଚିତ ଭାବରେ ଏ ପ୍ରକାର ଜିନିଷକୁ ୟୁଜ କରାଯାଏ। ସୋ ଆପଣ ଯେମିତି କହିଲେ, ଯେକୌଣସି ବଡ ଧରଣର କେସ୍ ଅଛି, ଯଦି କୋଉଠି କିଛି ଉଣା ଅଧିକା ହେଇଗଲା, ସେଟା ଲୋକ ବୁଝିପାରିବେ, ପବ୍ଲିକ।
ନା, ଆଜି ଗୋଟେ ଜିନିଷ ଓଟିଭିର ଟେଲିଭିଜନ ସ୍କ୍ରିନରେ ଆମେ କ୍ଲିୟର ବି କରିଦେବା, ଯୋଉ ବାବୁମାନେ ଥାର୍ଡ ଡିଗ୍ରୀ ଦଉଛନ୍ତି ଏବଂ ଖାସ କରି ଏ ଯୋଉ ଅସହାୟ ଲୋକମାନଙ୍କୁ, କେହି ଭାବନ୍ତୁନି ଯେ ସେ କିଛି ବାହାଦୁରୀ କାମ କରୁଛନ୍ତି। ସେମାନେ ପ୍ରକୃତରେ ଯଦି ମୁଁ କହିବା ପାଇଁ ଚାହିଁବି, ସେଇମାନେ ହିଁ ଦୁର୍ବଳ, କାରଣ ସେମାନେ ଅସହାୟଙ୍କ ଉପରକୁ ହାତ ଉଠାଉଛନ୍ତି। ଯଦି ହାତ ପ୍ରକୃତରେ ସେମାନଙ୍କର ଚାଲୁଛି, ତାହେଲେ ବଡ ବଡ ଆଣ୍ଟି ସୋସିଆଲଙ୍କ କ୍ଷେତ୍ରରେ ଚାଲୁ, ତାହେଲେ ହଁ, ଆମେ ସାବାସୀ ଦବା, ବାବାଇ କରିବା ଯେ କାହାକୁ ଧରିଦେଲେ। 5 ଜଣ ଆଣ୍ଟି ସୋସିଆଲଙ୍କୁ ଧରିନଥିବେ ତାଙ୍କର କ୍ୟାରିୟର ଭିତରେ, କିନ୍ତୁ 5ଟା ଅସହାୟଙ୍କୁ ପିଟିକିରି କାହାର ଜୀବନ ନେଇଗଲେଣି, ଏ ଘଟଣା ବି ସାମ୍ନା କରୁଛି। ସେଇଥିପାଇଁ ମୁଁ କହିଲି ଯେ ସେମାନଙ୍କର କୌଣସି ଏଥିରେ ବାହାଦୁରୀ ନାହିଁ, ବରଂ ସେମାନେ ବେଶୀ ଦୁର୍ବଳ ମାନସିକ ଭାବରେ।
ନିଶ୍ଚିତ ଭାବରେ ମୁଁ କହିବି, ଯୋଉମାନେ ଏଫିସିଏଣ୍ଟ ପୋଲିସ ଅଫିସର, ତାଙ୍କର ଏଫିସିଏନ୍ସି ସେ ଦେଖେଇଛନ୍ତି, ଥାର୍ଡ ଡିଗ୍ରୀ ଆପ୍ଲାଏ କରିନାହାନ୍ତି, ମୁଁ ଏଇଟା ମାନିବାକୁ ପ୍ରସ୍ତୁତ ନୁହଁ। କିନ୍ତୁ ଗୋଟିଏ କଥା କହିବି, ଆପଣ ଯୋଉ କଥା କହୁଛନ୍ତି, ନିରୀହ ଲୋକଙ୍କୁ, ନିଷ୍ପାପ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଦଣ୍ଡ ନାଁରେ ବା କିଛି କଥା ଆଦାୟ ନାଁରେ ତାଙ୍କୁ ଟର୍ଚର କରିବା ନିଶ୍ଚିତ ଭାବରେ ଏଇଟା ଗ୍ରହଣୀୟ ନୁହଁ। ସାଧାରଣ ଛୋଟ ଛୋଟ ଜିନିଷ ଗୁଡାକରେ ପବ୍ଲିକକୁ କୌଣସି ପ୍ରକାର ଅତ୍ୟାଚାର କରିବା, ମାରପିଟ କରିବା, ଏଗୁଡାକ କୌଣସି ସଭ୍ୟ ସମାଜରେ ଏଇଟା ଆଦୌ ସ୍ପୃହଣୀୟ ନୁହଁ। ଏଣୁ ଏଇଟା କରିକି କିଛି ଗୋଟେ ବାହାଦୁରୀ ପଣିଆ ନୁହଁ। ଯଦି ବର୍ଦ୍ଦି ପିନ୍ଧିଛି ଜଣେ ସାଧାରଣ ଲୋକକୁ ବର୍ଦ୍ଦି ଏଇଥିପାଇଁ ଦିଆଯାଇଛି ଯେ ସେ ଜନସାଧାରଣଙ୍କୁ ସୁରକ୍ଷା ପ୍ରଦାନ କରିବ। ଏଇଟା ହଉଛି ମୂଳ ଲକ୍ଷ୍ୟ। ଯଦି ଏ ଲକ୍ଷ୍ୟକୁ ଛାଡିକି ସେ ଅନ୍ୟ ଯେକୌଣସି କାମ ପାଇଁ କିଛି ଉଣା ଅଧିକା କରେ, ତାକୁ ନିଶ୍ଚିତ ଭାବରେ ଲୋକ କ୍ଷମା ଦେବେନି, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଦେଖନ୍ତୁ, ବହୁତ ପୋଲିସ ଅଫିସର ଅଛନ୍ତି, ବହୁତ ଏଫିସିଏଣ୍ଟ ଅଫିସର ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ବି କୋଉଠି କୋଉଠି ୟୁଜ କରିଥାଇ ପାରନ୍ତି ଏଇ ଯୋଉ ଆପଣ ମେଥଡ କହୁଛନ୍ତି। କିନ୍ତୁ କଥା ହଉଛି ସ୍ଥଳ ବିଶେଷରେ ସେଟା ଗ୍ରହଣୀୟ ହେଇପାରେ, କିନ୍ତୁ ପ୍ରତ୍ୟେକ ଜାଗାରେ ଏଇସବୁ ଜିନିଷ ଗ୍ରହଣୀୟ ନୁହଁ।
The society also understands କି କୋଉ ଜାଗାରେ ଗ୍ରହଣୀୟ ହବ, କୋଉ ଜାଗାରେ ଗ୍ରହଣୀୟ ନ ହବ। ନ୍ୟାୟପାଳିକା ମେ ବି ନ କରିପାରେ, ନ୍ୟାୟପାଳିକା ତଥ୍ୟ ପ୍ରମାଣ ଭିତ୍ତିରେ ଆଗକୁ ବଢେ, ଆଇନ ସମ୍ମତ ଦିଗରେ ଆଗକୁ ବଢେ, ବଟ୍ the society really ମତଲବ ଅଣ୍ଡରଷ୍ଟାଣ୍ଡସ୍ କି କୋଉ କୋଉ ଜାଗାରେ ପୋଲିସ ଅଧିକାରୀଟି କିଭଳି ଭାବରେ କଣ ପ୍ରୟୋଗ କରୁଛି, ଏ କଥାକୁ ଆମେ ସମସ୍ତେ ଭଲ ଭାବରେ ଜାଣନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଅଶୋକ ବ୍ରହ୍ମା ଯୋଡ଼ି ହୋଇଛନ୍ତି। ଅଶୋକ, କାଲି ଆମେ ଏ ବାବଦରେ ଆଲୋଚନା କରୁଥିଲେ କବିସୂର୍ଯ୍ୟନଗର ମାମଲାରେ, ଯୋଉଠି ଅଭିଯୋଗ ଏଇଆ ଯେ ଜଣକୁ ପିଟି ପିଟି ତାଙ୍କର ଜୀବନ ବି ନେଇଗଲେ। ଏ ମାମଲାରେ ପୁରା ଫାଣ୍ଡି ଆଉ ଥାନାର ସବୁ ଅଧିକାରୀଙ୍କର ବଦଳିର କଥା ବି ସାମ୍ନାକୁ କାଲି ପଳେଇ ଆସିଲା। କିନ୍ତୁ କଣ ଏ ବଦଳିଲେ ହିଁ ସୀମିତ ରହିଗଲା କି କଣ? ଆଚ୍ଛା, ଇଏ ତ ଟିପ୍ ଅଫ the iceberg. ଆମେ ତ କଥା ହଉଛେ ଯେ ଇଏ ଗୋଟେ ମାନେ ସମୁଦ୍ରରୁ ଟୋପାଏ ପାଣି କହିପାରିବା ଆମେ, କାରଣ ଏଇ ଦୁଇ ତିନିଟି ମାମଲା, ଚାରିଟା ମାମଲା ସାମ୍ନାକୁ ଆସୁଛି। ରାଜ୍ୟରେ ଏତେ ଥାନା ଅଛି, କୋଉଠି କଣ ଘଟୁଥିବ ସବୁ ଲୋକ କଣ ମୁହଁ ଖୋଲି ସାମ୍ନାକୁ ଆଣିପାରୁଥିବେ ଏ କଥା ଯେ ଥାନାରେ ଥାର୍ଡ ଡିଗ୍ରୀ ହଉଛି, ମୁଁ ଯାଇଥିଲି, ମତେ ମ୍ୟାଡାମ କି ସାର୍ ଏଭଳି ଭାବରେ ବ୍ୟବହାର କଲେ ଏବଂ ଏତେ କଦର୍ଯ୍ୟ ବ୍ୟବହାର କଲେ, ମୁଁ କଣ କହିବି ତାଙ୍କୁ, ମତେ ଡର ଲାଗୁଛି ଥାନା ଦୁଆର ମାଡ଼ିବା ପାଇଁ, ଏ ତ ଆସୁ ବି ନଥିବ କେତେ ମାମଲା ସାମ୍ନାକୁ।
ସତ କଥା ସୁନନ୍ଦନ, ଯଦି କହିବା ତାହେଲେ ଏଭଳି ବହୁ ଘଟଣା ରହିଛି ଯାହାକି ଲୋକଲୋଚନକୁ ଆସିପାରୁନାହିଁ। ଏବଂ ଇଏ ଗତକାଲିର ଘଟଣା ଆପଣ ଦେଖୁଥିବେ କିଭଳି ଭାବେ ଚପେଇ ଦେବା ପାଇଁ ଉଦ୍ୟମ ଚାଲିଥିଲା। ଏବଂ ଆମେ ଯେତେବେଳେ ଯେ ମୃତକ ସୁଶାନ୍ତର ଭାଇଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, ତାକୁ କିଭଳି ଟାଣି ଟାଣି ନେଇଯାଉଥିଲେ। ଏବଂ ସବୁଠୁ ବଡ଼ କଥା ହେଲା ଇଏ ଘଟଣାର ପଛର ଖଳନାୟକ କିଏ? କାରଣ ଯେଉଁ ଆଇପିଏସ୍ ଅଧିକାରୀଙ୍କ ନାଁ ଆସୁଛି, ଆପଣ ଆମେ ଯଦି କହିବା ତାହେଲେ ନୀତିଶ ମିଶ୍ର ଯେଉଁ ଆଇପିଏସ୍ ଅଫିସର, ସେ ପ୍ରୋବେସନରେ ଥିଲେ, ସେଇ ଥାନାରେ ପୁରାପୁରି ଦାୟିତ୍ୱରେ ଥିଲେ ସେ ଥାନାରେ। ଏହି ସମୟରେ ସିଏ ଯେଭଳି ଭାବେ ତାଙ୍କ ନାଁରେ ଅଭିଯୋଗ ଆସୁଛି, ତାଙ୍କୁ କେବଳ ହେଡକ୍ୱାର୍ଟରକୁ ବଦଳି କରିଦିଆଗଲା। ଏବଂ କିଛି ସମୟ ପୂର୍ବରୁ ଆମେ ଦକ୍ଷିଣାଞ୍ଚଳ ଆଇଜିଙ୍କର ପ୍ରତିକ୍ରିୟା ଏହି ସମ୍ପର୍କରେ ନେଇଥିଲୁ ଏବଂ ସେ ଯାହା କହୁଥିଲେ ଯେ ଏସ୍ପି, ଗଞ୍ଜାମ ଏସ୍ପି 24 ଘଣ୍ଟା ଭିତରେ ଯେଉଁ ରିପୋର୍ଟ ଦେବା କଥା ସେ ରିପୋର୍ଟ ଦେଇସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ଗୋଟେ ଏଚ୍ଆର୍ପିସିର ଗୋଟେ ଟିମ୍ ଆସିବେ କବିସୂର୍ଯ୍ୟନଗର ଥାନାକୁ ଏବଂ ସେଠି ସେ ତଦନ୍ତ କରିବେ। ହୁଏତ ଏଚ୍ଆର୍ପିସି ଆସିବା ପରେ ଯେଉଁ ଥାନାରେ ଲାଗିଥିବା ସିସିଟିଭିକୁ ବି ସେ ତଦନ୍ତ କରିପାରନ୍ତି ଏବଂ ସିସିଟିଭିରେ ହୁଏତ ମାଡ଼ର ଭିଜୁଆଲ ବି ଥାଇପାରେ କିମ୍ବା ସିସିଟିଭିକୁ ଲୁଚେଇ ଦେବା ପାଇଁ ଭିଜୁଆଲ କିଛି ଚକ୍ରାନ୍ତ ବି ହେଇଥାଇପାରେ। ଏବଂ ତାଙ୍କର ସେ ଯାଞ୍ଚ ପରେ ହିଁ କୌଣସି ପଦକ୍ଷେପ ନିଆଯିବ ବୋଲି ଦକ୍ଷିଣାଞ୍ଚଳ ଆଇଜି କହିଛନ୍ତି। ଯଦି ସେପଟେ ଦେଖିବା, ଅନ୍ୟପଟେ ଦେଖିବା, ଯେମିତି ସୁନନ୍ଦନ ଆମେ କଥା ହେଉଥିଲେ, ବର୍ତ୍ତମାନ ଆପଣ ଯେଉଁ ଆମର ଗେଷ୍ଟ ରହିଛନ୍ତି ପୂର୍ବତନ ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, କିଛି ଜାଗାରେ ଥାର୍ଡ ଡିଗ୍ରୀର ଆବଶ୍ୟକତା ରହିଛି କି? ଆମେ ଉଦାହରଣ ଦେବା, ବର୍ତ୍ତମାନର ଉଦାହରଣ ଦେବା ଆମେ ଯେ ଯେଭଳି ଭାବେ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ ଅସାମାଜିକ ଦୌରାତ୍ମ୍ୟ ବୃଦ୍ଧି ହୋଇଥିଲା, ସେହି ସମୟରେ 10 ଦିନରେ 5ଟି ଏନକାଉଣ୍ଟର ବ୍ରହ୍ମପୁର ପୋଲିସ କରିଥିଲା। ସେତେବେଳେ ଲୋକ ବାହାବା ଦେଉଥିଲେ ପୋଲିସକୁ। ଏବଂ ଏନକାଉଣ୍ଟର ଜାଗାରେ ଏଇ ଯେଉଁ ଭଳି ଭାବେ ଥାର୍ଡ ଡିଗ୍ରୀ ୟୁଜ୍ କରି ଗୋଟେ ଲୋକକୁ ମରଣାନ୍ତକ ଆକ୍ରମଣ କରାଗଲା ଏବଂ ଥାନାରୁ ଆସିବା ପରେ ପରେ ଲୋକଟି ମୃତ୍ୟୁବରଣ କଲା, ଏଭଳି କ୍ଷେତ୍ରରେ ପୋଲିସକୁ ବର୍ତ୍ତମାନ ଲୋକଙ୍କର ଗୋଟେ ଆସ୍ଥା ଆସ୍ଥା ରହୁନାହିଁ।
ନିଶ୍ଚୟ, ମୁଁ ସେଇଥିପାଇଁ କହିଲି ଯେ ସୋସାଇଟି ରିଏଲି ଅଣ୍ଡରଷ୍ଟାଣ୍ଡସ୍ କି କୋଉ ଜାଗାରେ ପୋଲିସର କର୍ତ୍ତବ୍ୟ କଣ ହବା ଦରକାର, କୋଉ ଜାଗାରେ ମାମଲାକୁ କିଭଳି ଭାବରେ ପୋଲିସ ଆଗକୁ ନେଇକରି ଯିବା ଦରକାର ବା ଆଣ୍ଟି ସୋସିଆଲଙ୍କ ସହିତ ବିହେଭିୟର କଣ କରିବା ଦରକାର। ଯଦିଓ ନ୍ୟାୟପାଳିକା କୌଣସି ଜିନିଷ ଏଇ ସବୁ ଜିନିଷକୁ ସହମତି ହବନି ଆ ସହିତ, କାରଣ ତାର ଗୋଟେ ନିର୍ଦ୍ଦିଷ୍ଟ ଦାୟରା ଅଛି, ଯୋଉ ଦାୟରାରେ ନ୍ୟାୟପାଳିକାକୁ କାର୍ଯ୍ୟ କରିବା ପାଇଁ ପଡେ ଏବଂ ନ୍ୟାୟପାଳିକା ତଥ୍ୟ ପ୍ରମାଣ ଆଧାରରେ ଯାଏ। କିନ୍ତୁ ସୋସାଇଟି ରିଏଲି ଅଣ୍ଡରଷ୍ଟାଣ୍ଡସ୍। କିନ୍ତୁ ବଡ଼ କଥା ହେଉଛି ଯେ ଆଇନ ଶୃଙ୍ଖଳା ରଖିବା ଯାହାର ଦାୟିତ୍ୱ, କଣ ତାରି ପରିସର ଭିତରେ ଆଇନ ଶୃଙ୍ଖଳା ସେଇମାନେ ହିଁ ଭାଙ୍ଗି ଦଉଛନ୍ତି? ଏ ତ ସବୁଠୁ ବଡ଼ ପ୍ରଶ୍ନ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.